ବନ୍ଦେ ବୃନ୍ଦାବନାନ୍ତେ ମଣିଗଣ ବିଲସଶ୍ଚୌଧହର୍ମେ ଗୃହାଢ୍ୟେ ସମ୍ରାଜତ୍କୈରବିନ୍ୟା स्तटभुवि ଘୃଣିମଦ୍ଗୋପୁରେ ଶାଲରମ୍ୟେ ଆନନ୍ଦାଖ୍ୟେ ବିମାନେ ମୁନିଗଣ ବିନୁତଂ ପାର୍ଥସୂतं ଚ ରାମं ରଙ୍ଗେଶं ଶ୍ରୀନୃସିଂହं ଗଜବରବରଦं ଶ୍ରୀକ୍ଷିତିଭ୍ୟାं ସମେତಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ଚନ୍ଦନ ଯାତ୍ରାର ଆଜି ଆଜ୍ଞା ଅନ୍ତିମ ଦିବସ। ଆଉ ଆଜି ଅନ୍ତିମ ଦିବସରେ ସରିଲା ବାହାର ଚନ୍ଦନ ଯାତ୍ରା। ମଣିମାଙ୍କର ବାହାର ଚନ୍ଦନ ଯାତ୍ରା ସମ୍ପନ୍ନ ହେଲା। ଭକ୍ତମାନେ ଏ ଯାବତ ଅଛନ୍ତି ନରେନ୍ଦ୍ରର ସେଇ ଚନ୍ଦନ ଜଗତି ଉପରେ ଆଉ କରୁଣା ସାଗର ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମଣିମାଙ୍କର ଆଜି ହଳଦୀ ପାଣି ନୀତି ମଧ୍ୟ ଆପଣ ସନ୍ଧ୍ୟା ସମୟରେ ଅବଲୋକନ କରିଛନ୍ତି। ପ୍ରଭୁଙ୍କର ଇଏ ଆମର ଚନ୍ଦନ ଚକଡ଼ା ଉପରେ ସମସ୍ତ ଯାହା ନୀତି ରହିଥାଏ ମହାପ୍ରଭୁଙ୍କର ନରେନ୍ଦ୍ର ଚକଡ଼ା ନୀତି କ'ଣ ନା ବନକ ଲାଗି ବଢ଼ିକିରି ମାଜଣା ଭୋଗ, ମାଣ୍ଡୁଅ ଭୋଗ ପୂଜା ବସିକିରି ମାଣ୍ଡୁଅ ଭୋଗ ପୂଜା ସମ୍ପନ୍ନ ହେଲା। ମହାପ୍ରଭୁ ଆସିବେ ବର୍ତ୍ତମାନ ଆଉ ପ୍ରଭୁଙ୍କର ଦର୍ଶନ କରିବେ। ବାହାର ଚନ୍ଦନ ସରିଲା, ଦେଖିଲେ ନରେନ୍ଦ୍ରକୁ। ନରେନ୍ଦ୍ର ସତେ ଯେପରି ପ୍ରଭୁଙ୍କୁ ଝୁରୁଛି, ପ୍ରଭୁ ଆପଣ ଆପଣଙ୍କର ଯାତ୍ରା ସମାପନ କରି ଆପଣ ବାହୁଡ଼ି ଯିବେ ଆପଣଙ୍କର ପ୍ରାସାଦକୁ, ଆଉ ଆପଣ ଆପଣଙ୍କର ପ୍ରାସାଦକୁ ବାହୁଡ଼ି ଯିବା ପରେ ମୁଁ ଆପଣଙ୍କୁ ଝୁରିବିନି। ତେଣୁ ସମସ୍ତେ ଯେଉଁ ଭକ୍ତବୃନ୍ଦମାନେ ମଧ୍ୟ ରହିଛନ୍ତି, ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦେଖନ୍ତୁ, ସ୍ତୁତି କରୁଛନ୍ତି, କରୁଣା ସାଗର ପ୍ରଭୁ ହେ ପାଦେ କରେ ଜୁହାର। ଦେଖନ୍ତୁ ନରେନ୍ଦ୍ରର ଇଏ ଚନ୍ଦନ ଜଗତିର ପ୍ରାଚୀରୀ, ଆଉ ସେଇ ସ୍ଥାନରେ ଏକ ବ୍ୟାଘ୍ରର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ସେଠି ବାଘଟିର ଚିତ୍ର ମଧ୍ୟ ହୋଇଛି। ବାଘଟି କିପରି ଭାବରେ ଯୋଦ୍ଧା, ଏପରି ଅନେକ ଚିତ୍ର କରାଯାଇଛି। ଚିତ୍ର ବିଚିତ୍ର ମଧ୍ୟରେ ସୁସଜ୍ଜିତ ନରେନ୍ଦ୍ରର ଚନ୍ଦନ ଜଗତି। ଭକ୍ତମାନେ ଚାହିଁ ରହିଛନ୍ତି ମଣିମାଙ୍କର ସେଇ ଲାବଣ୍ୟ ମୂର୍ତ୍ତିକୁ ଦର୍ଶନ କରିବେ। ମଣିମା ଆଜି ମଧ୍ୟ ବେଶ, ଏବଂ ଆଜି କୋଉ ବେଶ ମଣିମାଙ୍କର ନା ଗୋପେଶ ବେଶ। ଚନ୍ଦନ ଜଗତି ଉପରେ ଚନ୍ଦନ ଯାତ୍ରାର 21ତମ ଦିବସ ଆଜି, 21 ଦିନ ଆଜ୍ଞା ଚନ୍ଦନ ଯାତ୍ରା ଅନ୍ତିମ ଦିବସ। ଆଉ ଅନ୍ତିମ ଦିବସର ଅନ୍ତିମ ରଜନୀରେ ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ ଦେଖିବେ, ଚାହିଁ ରହିଛନ୍ତି। ପ୍ରଭୁ ଯେତେବେଳେ ଗଲେ ସନ୍ଧ୍ୟା ସମୟରେ ଅପରାହ୍ନରେ ଚନ୍ଦନ ଦେଖନ୍ତୁ, ହରି ହରି ବୋଲ ହରି ହରି ବୋଲ ଆସିଲେ ମହାପ୍ରଭୁ ବିଜୟ ହେଉଛନ୍ତି। ଆସିଲେ ମଣିମା ଛାମୁ ଦୁହୁଡ଼ି ଦେଖନ୍ତୁ, ଛାମୁ ଦୁହୁଡ଼ି ଆଗ ଇଏ ଭବ୍ୟ ପଟୁଆରରେ ରାମକୃଷ୍ଣ ଆସିବେ। ରାମକୃଷ୍ଣ ବିଜୟ ହେଉଛନ୍ତି ସୁନ୍ଦର ଭାବରେ। ପ୍ରଭୁ ଚନ୍ଦନ ଯାତ୍ରା ସମ୍ପନ୍ନ କରି ବାହାର ଚନ୍ଦନ ସମ୍ପନ୍ନ ହେଇଗଲା ଆଜ୍ଞା, ଆଉ ପ୍ରଭୁ ବିଜୟ ହେଲେ। ଦେଖନ୍ତୁ ନରେନ୍ଦ୍ରର ପତ୍ରେ ପତ୍ରେ ଛତ୍ରେ ଛତ୍ରେ ସର୍ବତ୍ର ଜଳଠାରୁ ଧରି ରେଣୁ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆପଣ ପଳେଇବେ, କେଡ଼େ ଦୁଃଖ ଦେଇକରି ଆପଣ ଯାଉଛନ୍ତି ମହାପ୍ରଭୁ, ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା ହେଉନି। ଦେଖନ୍ତୁ ମହାପ୍ରଭୁ ନରେନ୍ଦ୍ର ସରୋବରକୁ ତ୍ୟାଗ କରିକିରି ଆସୁଛନ୍ତି, ଶ୍ରୀ ନୀଳକନ୍ଦରକୁ ତ୍ୟାଗ କରିକିରି ଯାଇଥିଲେ ଚନ୍ଦନ ଯାତ୍ରା। ଆହା ଲାବଣ୍ୟ ମୂର୍ତ୍ତି ଦର୍ଶନ କରନ୍ତୁ ରାମକୃଷ୍ଣଙ୍କର। ରାମକୃଷ୍ଣ ଆସୁଛନ୍ତି ଆଗରେ ଆଗରେ, ଛାମୁ ଦୁହୁଡ଼ି ଚାମର ପଡ଼ୁଛି, ସମସ୍ତ ଭକ୍ତମାନେ ହାତକୁ ଯୋଡ଼ି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମଣିମା ପାଦ ଛୁଇଁକିରି ମଣିମାଙ୍କର ସ୍ପର୍ଶ ଚରଣକୁ ସ୍ପର୍ଶ କରି ମସ୍ତକରେ ଲଗେଇ ଦେଉଛନ୍ତି ସେଇ ପ୍ରଭୁଙ୍କର ଚରଣ ରଜକୁ ରେଣୁକୁ। ଆହେ ମଣିମା, ଏଇ ପାଦ ଦିନେ ବୃନ୍ଦାବନରେ ପଡ଼ିକିରି ଅପୂର୍ବ ଲୀଳା କରିଥିଲେ ମଣିମା। ଇଏ ବୃନ୍ଦାବନରେ ଏଇ ପାଦ ପଡ଼ିଥିଲା, ବୃନ୍ଦାବନ ଧନ୍ୟ ହେଇଯାଇଥିଲା ମଣିମା। ସେଇ ଚରଣକୁ ଭକ୍ତ ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ। ଲେଙ୍କା ସେବକ ଧରିଛନ୍ତି ସ୍କନ୍ଧରେ ଚକ୍ରରାଜ ସୁଦର୍ଶନଙ୍କର ଚଳନ୍ତି ପ୍ରତିମା। ଭଣ୍ଡାର ଘରେ ରୁହନ୍ତି। ଚନ୍ଦନଯାତ୍ରା ନବକଳେବର ସମୟରେ ଆଗରେ ଆଗରେ ଧରିକିରି ଲେଙ୍କା ସେବକ ଚାଲିଥାନ୍ତି। ଏବଂ ପ୍ରଭୁ ଯେତେବେଳେ ରାମକୃଷ୍ଣ ଆସିଛନ୍ତି, ଆସୁଛନ୍ତି ଜଗତର ମାଲିକାଣୀ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ମାଲିକାଣୀ ଆସୁଛନ୍ତି, ଦର୍ଶନ କରନ୍ତୁ।
ପଦ୍ମାନନେ ପଦ୍ମବି ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଳାୟତାକ୍ଷୀ ବିଶ୍ୱପ୍ରିୟେ ବିଷ୍ଣୁ ମନନକୁଲେ ତତ୍ପାଦ ପଦ୍ମମୟୀ ସନ୍ନିଧସ୍ୱ। ଆଉ ମାଙ୍କର ବେଶକୁ ଦେଖନ୍ତୁ, କି ସୁନ୍ଦର ଇଏ ଅପୂର୍ବ ବେଶ ଆଜ୍ଞା। ମହାଜନ ପୁଷ୍ପାଳକ ସେବକମାନେ ଧରିଛନ୍ତି, ବିଜେ କରାଉଛନ୍ତି ଲକ୍ଷ୍ମୀଙ୍କୁ। ଦେଖନ୍ତୁ, ଶ୍ରୀଦେବୀ ତାଙ୍କର ପ୍ରଭା ଉପରେ ଆଜି କମନୀୟ ବେଶ। ଭଗବତୀ ଆଜି ଆସୁଛନ୍ତି ଚନ୍ଦନ ଯାତ୍ରାକୁ ଲକ୍ଷ୍ମୀ। ଦେଖନ୍ତୁ, ଶ୍ରୀଦେବୀ ଚନ୍ଦନ ଚକଡ଼ାରୁ ଆସୁଛନ୍ତି ମା ନରେନ୍ଦ୍ର ସରୋବରକୁ ଆଜି ତ୍ୟାଗ କରି। ଆଉ କ'ଣ କାଲି ଏ ଦିନ ଆସିବ ଆଜ୍ଞା? ଆଉ କାଲି କ'ଣ ଇଏ ଦର୍ଶନ ଆମକୁ ମିଳିବ? ତେଣୁ ମୋର ବାପା ମା ଭାଇ ଭଉଣୀମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ଅପୂର୍ବ ଦିବ୍ୟ ଯାତ୍ରାକୁ। ଆଜି ହଳଦୀ ପାଣି ଏବଂ ମାଜଣା ମଧ୍ୟ ସକାଳେ ହୋଇଛନ୍ତି ଏବଂ ଆଜି ଏକାନ୍ତ ନୀତି। ଆଉ ଗତକାଲି ରଥ ଚକାଡେରା ଏବଂ ଭଉଁରୀ ସମ୍ପନ୍ନ ହୋଇଛନ୍ତି ଏ ନୀତି ପ୍ରଭୁଙ୍କର। ଆଉ ମାତ୍ର ଆଜ୍ଞା 39 ଦିନର ଅପେକ୍ଷା। ଆଉ 39 ଦିନ ପରେ ଏଥର ରଥଯାତ୍ରା ଆମେ ଦେଖିପାରିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ। ଏବଂ ହଳଦୀ ପାଣିର ନୀତି ସନ୍ଧ୍ୟା ସମୟରେ ଆପଣ ଦର୍ଶନ କରିଛନ୍ତି। ଭକ୍ତ, ସାଧୁ, ସନ୍ଥ, ବିପ୍ର ଆଉ ବ୍ରାହ୍ମଣ, ଚଣ୍ଡାଳ ସମସ୍ତେ ପ୍ରଭୁଙ୍କର ଭକ୍ତ ଆଜ୍ଞା, ସମସ୍ତେ ପ୍ରଭୁଙ୍କ ପାଖରେ ରହିଛନ୍ତି। ଦର୍ଶନ କରିକିରି କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଦେଖନ୍ତୁ ପ୍ରତୀକ୍ଷା କରିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଇଏ ଦିବ୍ୟ ସୁନ୍ଦର ଦର୍ଶନ ମଣିମାଙ୍କର ଆଜି ସମସ୍ତେ ଦର୍ଶନ କରିକିରି କୃତକୃତ୍ୟ ତ ହେଉଛନ୍ତି, ଧନ୍ୟ ମନେ କରୁଛନ୍ତି। ଆଉ ଚନ୍ଦନ ଚକଡ଼ା ଉପରେ ଭକ୍ତ ଇଏ ବର୍ଷର ଚନ୍ଦନ ଯାତ୍ରାର ଅନ୍ତିମ ଦର୍ଶନ କରୁଛନ୍ତି। ବାହାର ଚନ୍ଦନ ଆଜ୍ଞା, ବାହାର ଚନ୍ଦନ ସରିଗଲା। ବାହାର ଚନ୍ଦନ ସରିଯିବା ପରେ କାଲିଠାରୁ ଆଜ୍ଞା ଭିତର ଚନ୍ଦନ ଆରମ୍ଭ। ଆଉ କ'ଣ ମହାପ୍ରଭୁ ଆସିବେ ବାହାରୁ? ବାହାର ଚନ୍ଦନ ସରିଲା। ଆଉ ନରେନ୍ଦ୍ରର ଏଇ ବାତାବରଣ ପରିବେଶ ଶୂନଶାନ ଶୂନଶାନ ଆଜ୍ଞା, ସତେ ଯେପରି କାଲି ଆଜ୍ଞା ଦେଖିବେ କେହି ନାହାନ୍ତି। ଇଏ ଅପୂର୍ବ ବିଚିତ୍ର ଲୀଳା ମଣିମାଙ୍କର। ଆଉ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତମାନେ, ହାତ ଯୋଡ଼ି ଦେଇଛନ୍ତି ପ୍ରଭୁ। ପ୍ରଭୁ ଆସିବେ, ପ୍ରଭୁଙ୍କୁ ଦେଖିଲା ବେଳେ, ପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ହାତ ଆପେ ଆପେ ଭକ୍ତମାନଙ୍କର ଯୋଡ଼ି ହେଇଯାଇଥାଏ। ଦେଖନ୍ତୁ, ଆସିଲେ ଭୂଦେବୀ, ଶ୍ରୀଦେବୀ ଆଗରେ ଆଗରେ ଗଲେ, ବଡ଼ ମାଲିକାଣୀ ଆଗରେ ଆଗରେ ଗଲେ, ଆସୁଛନ୍ତି ଭୂଦେବୀ। ଆଉ ଆଜି ବେଶ ଅତି ସୁନ୍ଦର ବେଶ ଆଜ୍ଞା, ଦେଖନ୍ତୁ କିପରି ବେଶ ହେଇଛି ଆଜି ମଣିମାଙ୍କର ଗୋପେଶ ବେଶ। ଆଉ ଶ୍ରୀଦେବୀ ଭୂଦେବୀ ମଧ୍ୟ ଅପୂର୍ବ ବେଶ ଦେଖନ୍ତୁ, ଏସବୁ ପ୍ରସ୍ତୁତ କରାଯାଇଛି। ସୋଲ ଜମ୍ବୁରା ଏସବୁ ପରମ୍ପରାରେ ଏ ଶୈଳୀମାନେ, କାରିଗରମାନେ, କୁଶଳୀ କାରିଗରମାନେ ନିର୍ମାଣ କରିଥାନ୍ତି, ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ ଏ ସମସ୍ତ ବେଶ। ଏବଂ ଏଇ ବେଶରେ ସୁସଜ୍ଜିତ ହୋଇ ମଣିମା ଆସିବେ, ମଣି ବିମାନରେ ବିରାଜମାନ ହୋଇକରି ଭକ୍ତମାନଙ୍କ ସହିତ ପୁନଃ ସେଇ ଭବ୍ୟ ପଟୁଆରରେ ଗମନ କରିବେ ଶ୍ରୀ ନୀଳକନ୍ଦରକୁ। ଦେଖନ୍ତୁ କି ସୁନ୍ଦର ଭାବରେ ମା ଆସୁଛନ୍ତି, ଚାମର ସେବା ଚାଲିଛି, ଭକ୍ତମାନେ ମଧ୍ୟ ସ୍ପର୍ଶ କରିକିରି ସେଇ ହାତକୁ ମସ୍ତକରେ ଲଗେଇ ଦେଉଛନ୍ତି। ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାଂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଅଭୟଦା ଜାଡ୍ୟନ୍ଧକାରାପହଂ। କେତେ ମାଳ ପଡ଼ିଛି ବେକରେ ଦେଖନ୍ତୁ, ମାଳରେ ଆଭୂଷିତ ହୋଇଛନ୍ତି ଦେବୀ ଏବଂ ଦେବୀଙ୍କର କେବଳ ଶ୍ରୀମୁଖ ମଣ୍ଡଳ ଦୃଶ୍ୟମାନ ହେଉଛି। ଛତ୍ର ଚାମର ଇଏ ଉପଚାରରେ ବିଜୟ ହେଲେ ମା ଗଲେ। ବର୍ତ୍ତମାନ ଦେଖନ୍ତୁ ପ୍ରଭୁ ଆସିବେ, ତାଙ୍କରି ପାଇଁ ତ ଅପେକ୍ଷା। ପ୍ରଭୁ ଆପଣ କେତେବେଳେ ଆସିବେ କି ନା ଆସୁଛନ୍ତି? ଆହେ ମଣିମା କୋଉଠି ହେଲେଣି? ଆପଣଙ୍କ ଦର୍ଶନ ପାଇଁ ପରା ଜଗତ ବ୍ୟାକୁଳ ହେଇକରି ଅଛନ୍ତି, ଭକ୍ତମାନେ ଆକୁଳ ହେଇକରି ଅଛନ୍ତି, ଦର୍ଶନାର୍ଥୀମାନେ ବିକଳ ହେଇଗଲେଣି ଆପଣଙ୍କର ଦର୍ଶନ ନ କରି, ଦଣ୍ଡାୟମାନ ହୋଇଛନ୍ତି ସେଇ ମାର୍ଗରେ ଯେଉଁ ମାର୍ଗରେ ପ୍ରଭୁ ଆସିବେ। ଦେଖନ୍ତୁ କିଏ ଆସୁଛନ୍ତି କି, ଇଏ କିଏ ଆସୁଛନ୍ତି, ଦୂରରୁ କିଏ ଦୃଶ୍ୟମାନ ହେଲେଣି? ହରି ହରି ବୋଲ, ହରି ହରି ବୋଲ ମଣିମା, ଗୋପେଶ ଆସୁଛନ୍ତି ଆଜି, ଗୋପେଶ ବେଶ ମଣିମାଙ୍କର। କରୁଣା ସାଗର ପ୍ରଭୁ ହେ ପାଦେ ହେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମେ ଜଗତ ସାର। ଆହେ ମହାପ୍ରଭୁ, ଆପଣ ହେଉଛନ୍ତି ଜଗତରେ ସାର। କି ସୁନ୍ଦର ବେଶ, ଗୋପର ଈଶ, ନୀଳାଦ୍ରିନାଥ, ମଦନ ସୁନ୍ଦର, କୋଟି କନ୍ଦର୍ପ ଦର୍ପ ବିମର୍ଦକ ପ୍ରଭୁ ଆସୁଛନ୍ତି, ନୃତ୍ୟାଙ୍ଗନାମାନେ ନୃତ୍ୟ କରୁଛନ୍ତି। ଆଗରୁ ପଛରୁ ଚତୁର୍ଦିଗରୁ ଭକ୍ତମାନେ ବେଢ଼ିକିରି ଘେରିକିରି ପ୍ରଭୁଙ୍କର ସେଇ କମନୀୟ ଦିବ୍ୟ ମୁଖ ଲାବଣ୍ୟକୁ ଦର୍ଶନ କରି ଆଜି ଆ ଜନ୍ମ ଜନ୍ମାନ୍ତର ପାପ ରାଶିକୁ ଧୌତ କରିଦେଉଛନ୍ତି, ପବିତ୍ର ହେଇଯାଉଛନ୍ତି। ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ସେଇ ଅଧର ରଙ୍ଗା ଅଧର କମନୀୟ ମୁଖ ଦୁଶୁନି ମଣିମାଙ୍କର, ମଣିମା ଲୁଚି ଯାଇଛନ୍ତି ଆଜି। ଦେଖନ୍ତୁ ଗୋପେଶ ବେଶ ଇଏ ସୁନ୍ଦର ଭାବରେ କେମିତି ପ୍ରସ୍ତୁତ କରାଯାଇଛି ଦେଖନ୍ତୁ। ଇଏ ସେଇ ପ୍ରଭା ଉପରେ ମହାପ୍ରଭୁଙ୍କର ଇଏ ବେଶ ସଂରଚନା କରାଯାଇଛି ଏବଂ ପ୍ରଭୁ ବିଜୟ ହେଇଗଲେ। ପ୍ରଭୁ ବିଜୟ ହେଲା ପରେ ପରେ ପଞ୍ଚ ମହାଦେବ ମଧ୍ୟ ଆସିବେ, ସ୍ୱ ସ୍ୱ ବିମାନରେ ଅଧିଷ୍ଠିତ ହୋଇକରି ନୀଳକନ୍ଦରକୁ ପ୍ରତ୍ୟାବର୍ତ୍ତନ କରିବେ। ମଣିମା, ଚନ୍ଦନ ଯାତ୍ରା ଆଜ୍ଞା ସରିଗଲା, ବାହାର ଚନ୍ଦନ ସରିଗଲା ଆଜ୍ଞା। ପୁଣି ଆର ବରଷକୁ ଭକ୍ତ କହନ୍ତି, ମଣିମା, ଆମେ ଚାପେଷୁ ମଧୁସୂଦନମ, ଚାପରେ ମଧୁସୂଦନଙ୍କର ଦର୍ଶନ କଲୁ, ଆଉ ମଧୁସୂଦନଙ୍କର ଦର୍ଶନ କରି ଆମେ ପୁନଃ ପ୍ରଭୁ ଆପଣଙ୍କର ତ ଜାତ ସରିବନି, ଏଠି ନିତ୍ୟ ଉତ୍ସବ ଆପଣଙ୍କ ପାଖରେ, ଏଠି ନୀତି ନୀତି ଜାତ ହେ ଜଗନ୍ନାଥ, ଆପଣଙ୍କର କ୍ଷେତ୍ରରେ ଏଠି ନିତ୍ୟ ଜାତ ଆପଣ କରୁଥାନ୍ତି। ସୁନ୍ଦର ଇଏ ଅପୂର୍ବ ଦୃଶ୍ୟକୁ ଭକ୍ତମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି, ରାତ୍ର ହେଲେ ମଧ୍ୟ ଏ ଚନ୍ଦନ ଯାତ୍ରା ଦେଖିବା ପାଇଁ, ନରେନ୍ଦ୍ର ପୋଖରୀକୁ ଦେଖିବା ପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରକାର ଆଗ୍ରହ ଏବଂ ସୃଷ୍ଟି ହେଇଥାଏ। ଆଗ୍ରହ ଆଶା ରହିଥାଏ, ଆମେ ଚାପ ଦେଖିବୁ, ଚନ୍ଦନକୁ ଦେଖିବାକୁ ଯିବୁ। ଏବଂ ଦେଖନ୍ତୁ, ରାତ୍ର ଏତେ ହେଲେ ମଧ୍ୟ ଭକ୍ତମାନେ, ଦର୍ଶନାର୍ଥୀମାନେ, ଶ୍ରଦ୍ଧାଳୁମାନେ ଅଛନ୍ତି। ଏ ବ୍ୟାପକ ସୁନ୍ଦର ବ୍ୟବସ୍ଥା ମଧ୍ୟରେ ନରେନ୍ଦ୍ରର ସରୋବରରୁ ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଣିମାଙ୍କର ନରେନ୍ଦ୍ର ସରୋବରରୁ ହଳଦୀ ପାଣି ନୀତି ଆଜି ସମ୍ପନ୍ନ ହୋଇଛନ୍ତି ଏବଂ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ ବିଜୟ କରୁଛନ୍ତି, ବାହାରକୁ ଆସିବେ ମଣିମା। ପ୍ରଭୁ ଗଲେଣି ଆଗରେ ଆଗରେ, ପଛରେ ପଛରେ ବାହାରିବେ ପଞ୍ଚମହାଦେବ। ମଣିମା ଆଗ ଗଲେ, କହିଦେଇକିରି ଆସିଲେ ପଞ୍ଚମହାଦେବଙ୍କୁ, ପ୍ରଭୁ ଜାତ ସମ୍ପନ୍ନ ହେଲା, ଆମେ ଯାଉଛୁ, ଆପଣ ଆସନ୍ତୁ। ପୁଣି ଶୀତଳ ଷଷ୍ଠୀକି ମଣିମାଙ୍କର ଦେଖା ହେବ। ଶୀତଳ ଷଷ୍ଠୀକି ନବଦମ୍ପତି ଆସିବେ କେଉଁଠିକି? ପ୍ରଭୁ ନିମନ୍ତ୍ରଣ କରିବେ, ଶ୍ରୀମନ୍ଦିର ଭିତରକୁ ଆସିବେ ଭବ୍ୟ ପଟୁଆରରେ। ତେଣୁ ପ୍ରଭୁଙ୍କର ଇଏ ଯାତ୍ରା ଚାଲିଛି। ଦେଖନ୍ତୁ ଚନ୍ଦନ ଜଗତିର ଅପୂର୍ବ ଅଦ୍ଭୁତ ଦୃଶ୍ୟ ଆଜ୍ଞା। ପ୍ରଭୁ ଗଲା, ପ୍ରଭୁ ଯେତେବେଳେ ପଳେଇବେ, ବିଜୟ ହେଇଯିବେ, ଇଏ ଜାଗା, ଇଏ ସ୍ଥାନ ଶୂନଶାନ ହେଇଯିବ ଆଜ୍ଞା, ଜନଶୂନ୍ୟ ହେଇଯିବେ। ବର୍ତ୍ତମାନ ଭକ୍ତମାନେ ଅଛନ୍ତି, ଦର୍ଶନାର୍ଥୀମାନେ ଅଛନ୍ତି, ଜନମାନେ ଅଛନ୍ତି, ତେଣୁ ଶ୍ରଦ୍ଧାଳୁମାନେ ଅଛନ୍ତି। ପ୍ରଭୁ ଗଲା ପରେ କିଏ ରହିବେ? ଆଉ କେହି ରହିବେ ନାହିଁ। ତେଣୁ ଦେଖନ୍ତୁ ସବୁ ଅନ୍ଧକାର ହେଇଯାଇଛି କେମିତି। ନରେନ୍ଦ୍ରର ଚତୁର୍ଦିଗ ଚତୁଃପାର୍ଶ୍ୱ ଅନ୍ଧକାର, ନିରବଚ୍ଛିନ୍ନ ସୁନ୍ଦର ଭାବରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଆପଣ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆଉ ଆଜ୍ଞା ମାତ୍ର 39 ଦିନର ଅପେକ୍ଷା, ଆଉ ଏଥର ରଥଯାତ୍ରା ମଧ୍ୟ ଦେଖିବେ ଆପଣ, ଆମେମାନେ ଦେଖିପାରିବା ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ ରଥଯାତ୍ରାର ସିଧା ପ୍ରସାରଣ ଆଜ୍ଞା। ତେଣୁ ମହାପ୍ରଭୁ ଆଜି ଏକାନ୍ତ ମଧ୍ୟ ରହିଅଛନ୍ତି ଗୁରୁବାର, ଆଜି ମହାପ୍ରଭୁଙ୍କର ଏକାନ୍ତ ମଧ୍ୟ ହେବେ। ଏବଂ ଦେଖନ୍ତୁ ପ୍ରଭୁ ଆସୁଛନ୍ତି, ପ୍ରଭୁଙ୍କର ଯାହା ଜିନିଷାତମାନ ଦ୍ରବ୍ୟମାନ ରହିଛି ସେସବୁ ଜିନିଷାତ ଦ୍ରବ୍ୟମାନ ମଧ୍ୟ ବୁହା ହେଇକିରି କେମିତି ଯାଉଛି ନରେନ୍ଦ୍ର ପୁଷ୍କରିଣୀରୁ ଦେଖନ୍ତୁ। କାରଣ ପ୍ରଭୁଙ୍କର ଜାତ ସରିଗଲା, ଇଏ ସାମଗ୍ରୀ ଜିନିଷମାନ ମଧ୍ୟ ଆଉ ଏଠି ରହିବ ନାହିଁ। ତେଣୁ ପ୍ରଭୁ ଯୁଆଡ଼େ ଯାଆନ୍ତି, ରଥରେ ଯିବେ ମହାପ୍ରଭୁ, ବଡ଼ ସିନ୍ଧୁକରେ, ବଡ଼ ଏକ ଟ୍ରଙ୍କରେ, ବାକ୍ସରେ ମଣିମାଙ୍କର ସମସ୍ତ ସାମଗ୍ରୀ ଯିବ ପ୍ରଭୁଙ୍କର ସହିତ। କାରଣ ପ୍ରଭୁ ଯାତ୍ରା କରିବାକୁ ଯିବେ, ତାଙ୍କ ଜିନିଷ ମଧ୍ୟ ତାଙ୍କ ସଙ୍ଗରେ ନେଇକିରି ଯିବେ। ଦେଖନ୍ତୁ ତାଙ୍କର ସେବକମାନେ ଫେରୁଛନ୍ତି, ଆସୁଛନ୍ତି, ସୁନ୍ଦର ବାତାବରଣ, ଶୁଦ୍ଧ ପରିବେଶ। ନରେନ୍ଦ୍ରର ଜଳ କେମିତି ସତେ ଯେପରି ଦେଖନ୍ତୁ ଆସୁଛନ୍ତି ପଞ୍ଚ ମହାଦେବ, ଭଗବାନ ଶଙ୍କର, ଦେବଦେବ ଉମାପତି ମହାଦେବ। କେତେ ପୁଷ୍ପମାଳ ଚୂଳ ଅଳଙ୍କାରରେ ଆଭୂଷିତ ମଣିମାଙ୍କର ଇଏ ଶ୍ରୀଅଙ୍ଗ ଦର୍ଶନ କରି ସମସ୍ତେ ଧନ୍ୟ କୃତକୃତ୍ୟ ହେଇଯାଉଛନ୍ତି। ମହାପ୍ରଭୁ ନମଃ ଶିବାୟ ନମଃ ଶିବାୟ ପ୍ରଣାମ କରିକିରି ନମଃ ଶିବାୟ ଶିବ ନାମକୁ ଉଚ୍ଚାରଣ କରୁଛନ୍ତି। ମୁଖରେ ଶିବ ନାମ, ନମଃ ଶିବାୟ ଶିବ ନାମକୁ ମୁଖରେ ଉଚ୍ଚାରଣ କରୁଛନ୍ତି। ନମସ୍ତେ ଅସ୍ତ୍ୱାୟୁଧାୟାନାଂ ପ୍ରତାୟ ଧୃଷ୍ଣବେ ଉଭାଭ୍ୟାଂ ଉତତେ ନମୋ ବାହୁଭ୍ୟାଂ ତବ ଧନ୍ୱନେ ପରିତେ ଧନ୍ୱାନୋ ହେତି ରଶ୍ମାନ ଭୁଣକ୍ତୁ ବିଶ୍ୱତଃ ଅଥୋ ୟ ଇଷୁଧିସ୍ତବାରେ ଅସ୍ମନ୍ନିଧେହି ତಂ ଶମ୍ଭବେ ନମଃ। ନମସ୍ତେ ଅସ୍ତୁ ଭଗବନ ବିଶ୍ୱେଶ୍ୱରାୟ ମହାଦେବାୟ ଭଗବାନ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ ଲୋକନାଥ ମହାଦେବାୟ ନମଃ। ନମଃ ଶିବାୟଭ୍ୟାଂ ଶିବ। ଦେଖନ୍ତୁ ଭଗବାନ ଆସୁଛନ୍ତି କି ସୁନ୍ଦର ଭାବରେ। ଗଲେ ରୁଣ୍ଡମାଲಂ ତନୌ ସର୍ପ ଜାଲଂ ମହାକାଲ କାଲಂ ଗଣେଶାଦିପାଲಂ ଜଟାଜୂଟ ଗଙ୍ଗୋ ତରଙ୍ଗୈର୍ବିଶାଲଂ ଶିବଂ ଶଙ୍କରಂ ଶମ୍ଭୁ ମୀଶାନମୀଡ଼େ। ଭଗବାନ ଆସୁଛନ୍ତି। ମୁଦାକାରଂ ମୁଦା କରଂ ମଣ୍ଡନଂ ମଣ୍ଡୟନ୍ତଂ ମହାମଣ୍ଡଲଂ ଭସ୍ମଭୂଷାଧରନ୍ତଂ। ଲଲାଟରେ ଭସ୍ମୋଧୂଳିତ ଭବ୍ୟ ଜଟାଧର ଆଉ ସେଇ ସୁନ୍ଦର ରୂପ ଭଗବାନ ଶାମ୍ବ ସଦାଶିବ ଆସୁଛନ୍ତି ଚନ୍ଦନ ଜଗତକୁ। ଦେଖନ୍ତୁ, ପ୍ରଣାମ କରିଦିଅନ୍ତୁ ମଣିମା, ଧନ୍ୟ ହେଲୁ ହେ କୃପାଳୁ, ହେ ତ୍ରିପୁରାରୀ ପ୍ରଭୁ କପାଳମୋଚନ ଭଗବାନ। କପାଳମୋଚନ ଶିବ ଆସୁଛନ୍ତି, ପ୍ରଣାମ କରିଦିଅନ୍ତୁ ଭଗବାନ ଶଙ୍କରଙ୍କୁ। କପାଳମୋଚନଙ୍କ ପଶ୍ଚାତ ଭାଗରେ ନୀଳକଣ୍ଠେଶ୍ୱର ମହାଦେବ ସୁନ୍ଦର ଭାବରେ ତାଙ୍କ ସେବକମାନଙ୍କ ସହିତ ରୌପ୍ୟ ଛତ୍ରୀ ଦେଖନ୍ତୁ ଶୀର୍ଷ ଦେଶରେ। ଆହା, ମଣିମା ଆସୁଛନ୍ତି, ରୂପା ଛତ୍ରୀ କେମିତି ହଲୁଛି ଦେଖନ୍ତୁ। ଏପଟେ ପତିତ ପାବନ ବାନା, ନୀଳଚକ୍ର ଦିଶିଲେଣି ମହାପ୍ରଭୁଙ୍କର। କାଲିଠାରୁ ଭିତର ଚନ୍ଦନ ଆଜ୍ଞା, ବାହାର ଚନ୍ଦନ ସରିଲା, ସରିଲା ବାହାର ଚନ୍ଦନ ଯାତ୍ରା ସମ୍ପନ୍ନ। ଚନ୍ଦନ ଯାତ୍ରାକୁ ସମ୍ପନ୍ନ କରି ମଣିମା ଫେରୁଛନ୍ତି, ସେପଟେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏପଟେ ନୀଳକନ୍ଦରରେ ମଣିମାଙ୍କର ଅପୂର୍ବ ଦର୍ଶନ ଆଉ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି ନୀଳ କନ୍ଦରରେ ମହାପ୍ରଭୁ। ଦୁଷ୍ଟ ଦୁର୍ଜ ଜଗନ୍ନାଥ ନାମ ବିଖ୍ୟାତ ତୁମ ହୋଇଛି ସତ, ଦାରୁ ବ୍ରହ୍ମ ରୂପେ ବସିଛ ନୀଳାଚଳ ଧାମେ ତ। ଦାରୁ ବ୍ରହ୍ମ ରୂପରେ ପ୍ରଭୁ ଏଠି ବିରାଜମାନ କରିଛନ୍ତି। ତାଙ୍କର ଦେଉଳ, ତାଙ୍କ ଦେଉଳର ଶୀର୍ଷ ଦେଶରେ ଦେଖନ୍ତୁ କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତିତ ପାବନ ବାନା ଫର ଫର ହେଇକିରି ଉଡ଼ୁଛନ୍ତି, ନୀଳଚକ୍ର ଏବଂ ଅତି ଅପୂର୍ବ ଦର୍ଶନ ଭକ୍ତମାନେ କରୁଛନ୍ତି। ସେପଟେ ମହାପ୍ରଭୁ ମଧ୍ୟ ଫେରୁଛନ୍ତି। ପଞ୍ଚମହାଦେବ ବିଜୟ ହେଉଥିଲେ। ଏବଂ ଆଜି ମଧ୍ୟ କ'ଣ ଜାଣନ୍ତି? ଆଜି ମହାପ୍ରଭୁ ଲୋକନାଥଙ୍କର ସର୍ବାଙ୍ଗ ଚନ୍ଦନ। ଇଏ ଚନ୍ଦନ ଯାତ୍ରାର 21ତମ ଦିବସ। ଆଜି 21ତମ ଦିବସରେ ଲୋକନାଥ ମହାପ୍ରଭୁଙ୍କର ମଧ୍ୟ ସର୍ବାଙ୍ଗ ଚନ୍ଦନ ଆଜି ଆଜ୍ଞା। ତେଣୁ ଜଗନ୍ନାଥ ହେଉଛନ୍ତି କ୍ଷେତ୍ରର ଧାମର ଆରାଧ୍ୟ ଏବଂ ଶିବ ହେଉଛନ୍ତି ଏ କ୍ଷେତ୍ରର ଲୋକନାଥ। ଶିବଜସ୍ୟ ଲୋକନାଥ ତୀର୍ଥଜସ୍ୟ ମହୋଦଧି। ଶିବ ହେଉଛନ୍ତି ଲୋକନାଥ ଆଜ୍ଞା। ଇଏ ଜଗତର ନାଥ, ସେ ଲୋକର ନାଥ ଅଟନ୍ତି ଲୋକନାଥ। ତେଣୁ ଲୋକ ଯେତେ ସଂସାରରେ ଯେତେ ଶିବ ରହିଛନ୍ତି, ଯେତେ ଲିଙ୍ଗ ରହିଛନ୍ତି ଆଜ୍ଞା, ଲୋକନାଥ ମହାପ୍ରଭୁଙ୍କ ପରି ଲିଙ୍ଗ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ଆପଣ ଦେଖିବାକୁ ପାଇବେ ନାହିଁ। ଯାହା ସେବକମାନେ ତାଙ୍କର କୁହନ୍ତି ବା ପ୍ରତ୍ୟେକ ପୁରୀର ବାସିନ୍ଦାମାନେ ଜାଣନ୍ତି, କାରଣ ପଙ୍କୋଦ୍ଧାର ଏକାଦଶୀ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି ସେମାନେ। ତେଣୁ ମହାପ୍ରଭୁଙ୍କର ସେଇ ଲିଙ୍ଗ, ଦିବ୍ୟ ଲିଙ୍ଗ ଉପରେ ଯେତେବେଳେ ପ୍ରଣାମ କରନ୍ତି, ହସ୍ତକୁ ସ୍ପର୍ଶ କରିଦିଅନ୍ତି, ଆହା ଦେଖନ୍ତୁ ଏପଟେ ପାଲିଙ୍କିରେ ରାମକୃଷ୍ଣ ବିଜେ ହେଲେଣି। ତେଣୁ ଲୋକନାଥଙ୍କର ଆଜି ସର୍ବାଙ୍ଗ ଚନ୍ଦନ, ଭକ୍ତମାନେ ଏଠି ରାମକୃଷ୍ଣଙ୍କୁ ପ୍ରଣାମ କରିଦେଉଛନ୍ତି। ପ୍ରଭୁ ବାହୁଡ଼ୁଛନ୍ତି ନା, ବିମାନ ବଡ଼ୁ ସେବକମାନେ ତାଙ୍କର ସେଇ ସ୍କନ୍ଧରେ ବହନ କରିଛନ୍ତି ପାଲିଙ୍କିର ଭାର। ଝୁଲି ଝୁଲି ବାମକୁ ଦକ୍ଷିଣକୁ ଢଳି ଢଳି ହଲି ହଲି ଚହଲି ଚହଲି ଚହଳ ପକେଇ ରାମକୃଷ୍ଣ ବାହାରିଲେ। ଦେଖନ୍ତୁ ସୁନ୍ଦର ଭାବରେ ଇଏ ଅପୂର୍ବ ଦୃଶ୍ୟ। ଏବଂ ପଛରେ ପ୍ରଭୁ ଆସିବେ, ଆଗ ରାମକୃଷ୍ଣ ବାହାରିଲେ। ତେଣୁ ଦେଖନ୍ତୁ ମହାପ୍ରଭୁଙ୍କର ଏଇ ଯାତ୍ରାରେ ସେବକମାନଙ୍କର କେତେ ପରିଶ୍ରମ ଦେଖନ୍ତୁ। ସେବକମାନେ ଇଏ ପ୍ରଭୁଙ୍କର ସେବା ସରିଲେ ଆସିବେ, ଯେତେ ରାତ୍ରି ହେଉଛି ହଉ, ସମୟ ନଥାଏ ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କର କାର୍ଯ୍ୟରେ। ଯେତେବେଳେ ସମ୍ପନ୍ନ ହେବ ନୀତି, ନୀତିର ଏଠି ରହୁଛି ମାହାତ୍ମ୍ୟ, ନୀତିର ବିଶେଷତା। ତେଣୁ ଜଗନ୍ନାଥ ସଂସ୍କୃତି ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର। ଏବଂ ପାଲିଙ୍କିର ସେଇ ଅପୂର୍ବ ଝାଲେରୀ ଗୁଡ଼ିକ ଦେଖନ୍ତୁ, ଲାଲ ରଙ୍ଗର, କମଳା ରଙ୍ଗର, ନାନା ପ୍ରକାର ରଙ୍ଗର ପ୍ରଭୁଙ୍କୁ ଆମୋଦିତ ପ୍ରମୋଦ ଆପ୍ୟାୟିତ କରିବା ପାଇଁ, ପ୍ରସନ୍ନ କରିବା ପାଇଁ ପ୍ରଭୁଙ୍କର ସେ ଝାଲେରୀ ମାନ ସବୁ ସେଇ ଚାନ୍ଦୁଆର ନିମ୍ନ ଦେଶରେ କେମିତି ଓହଳିଛି ଦେଖନ୍ତୁ। ଆଉ ଅପୂର୍ବ ଭାବରେ ଦୁଇ ପାର୍ଶ୍ୱରେ ଭକ୍ତମାନେ ଆସୁଛନ୍ତି। ଦିବ୍ୟ ପଟୁଆର ମହାପ୍ରଭୁ ଆଗରେ ଆଗରେ ଆସୁଛନ୍ତି, ଆଗରେ ମଧ୍ୟ ଛାମୁ ଦୁହୁଳି ପ୍ରଭୁଙ୍କର ସମସ୍ତ ଉପଚାର ମଧ୍ୟ ରହିଅଛନ୍ତି। ଆସୁଛନ୍ତି, ଟିକେ ରହିଯିବେ, ଟିକେ ଆସିବେ, ଟିକେ ରହିଯିବେ। ଆଉ ମଝିରେ ବିମାନ ଥରୁଟିଏ ଉଠିବ ମାନେ ବିମାନ ଯାଇକରି ସିଧା ରହିବେ କେଉଁଠି ନା ବିମାନ ରହିବେ ଶ୍ରୀମନ୍ଦିର ଭିତରେ, ଆଉ ବାଟରେ କେଉଁଠି ରହିବେ ନାହିଁ। ଦେଖନ୍ତୁ ସ୍କନ୍ଧକୁ ପରିବର୍ତ୍ତନ କଲେ ତାଙ୍କର ସେବକ, ସ୍କନ୍ଧ ପରିବର୍ତ୍ତନ କରିବେ ବିମାନକୁ ରଖିକିରି। ଯେଉଁଠି ରହିଯିବେ ସେଠି ବିମାନ ଜାଣିବେ ଯେ କିଛି ବାଟ ଆଗକୁ ଯିବେ, କିଛି ବାଟ ରହିଯିବେ। କାରଣ ଏଇ ପାଲିଙ୍କିର ଭାର ଆଜ୍ଞା ବହୁତ ଭାରି ଓଜନ ଆଜ୍ଞା, ଆଉ ଏତେ ଓଜନ ୟାକୁ ଉଠେଇବା ଅତ୍ୟନ୍ତ କଷ୍ଟସାଧ୍ୟ ପାଠ। ଆଉ ଇ କେବଳ ପ୍ରଭୁଙ୍କର ମହାପ୍ରଭୁଙ୍କର ସେବକମାନେ ବିମାନ ବଡ଼ୁ ସେବକ, ବିମାନକୁ ଧାରଣ କରନ୍ତି ଏମାନେ, ଏଥିପାଇଁ ତାଙ୍କର ନାମ ମଧ୍ୟ ସ୍ୱତନ୍ତ୍ର ବିମାନ ବଡ଼ୁ। ଏବଂ ବିମାନ ବଡ଼ୁ ସେବକ ଦେଖନ୍ତୁ କିଭଳି ଭାବରେ କେତେ କଷ୍ଟର ସହିତ ତାଙ୍କୁ ସେବା କଲାବେଳେ କିଛି କଷ୍ଟ ଅନୁଭବ ହୋଇନଥାଏ। ଆପଣ ସେବକମାନଙ୍କୁ ପଚାରିବେ କେତେବେଳେ ମହାପ୍ରଭୁଙ୍କର ସେବକମାନେ ଯେ ଆଜ୍ଞା ଆପଣଙ୍କୁ କଷ୍ଟ ହୁଏନି ପ୍ରଭୁଙ୍କ ସେବା କଲାବେଳେ? ସେ କେତେବେଳେ କହିବେନି ଯେ କଷ୍ଟ ହୁଏ ବୋଲି। ତାଙ୍କର ପାଦ ଫୋଟକା ହେଇଯାଇଥିବ, ଖରା ହଉ ତରା ହଉ। ଦେଖିଲେ ଆଜ୍ଞା ଖରାରେ ମଧ୍ୟ ମହାପ୍ରଭୁ ଯାଆନ୍ତି ନା ନାହିଁ? ସାଗର ବିଜେ ନୀତି ପ୍ରଭୁଙ୍କର ଯେତେବେଳେ ହୁଏ, ତେଣୁ ପ୍ରଭୁ ଯାଆନ୍ତି ସାଗର ବିଜେ ନୀତି କରିବା ପାଇଁ। ତେଣୁ ଯେତେ ଖରା ହଉ ତରା ହଉ, ଯେତେ ବାତ୍ୟା ପବନ ଝଡ଼ ଯାହା ତୋଫାନ ହଉ, ପ୍ରଭୁଙ୍କର ସେବାରେ ସେମାନେ ତତ୍ପର ଥାନ୍ତି। ଆଉ ପାଦ ଫୋଟକା ହେଇଯିବ ଆଜ୍ଞା ଏତେ ବାଟ ଚାଲିକିରି ଆସିଲା ବେଳକୁ। ଏଇ ଚନ୍ଦନଯାତ୍ରା 21 ଦିନ ଯାକ ତାଙ୍କ ପାଦ ଅବସ୍ଥା କ'ଣ ଯିଏ ଦେଖିଛି ସିଏ ଜାଣିଛି ଆଜ୍ଞା, ବିମାନବରୁ ସେବକମାନଙ୍କର। କିନ୍ତୁ ପ୍ରଭୁଙ୍କର ସେମାନେ ସେବା କଲାବେଳେ ତାଙ୍କୁ ପଚାରିବି, ଆପଣଙ୍କୁ କଷ୍ଟ ହୁଏନି ନା? କି କଷ୍ଟ ଆଜ୍ଞା, ସେବା କଲାବେଳେ ସବୁ କଷ୍ଟ ମହାପ୍ରଭୁ ନେଇଯାଇଥାନ୍ତି। କିନ୍ତୁ ସେବାରୁ ଯେତେବେଳେ ସାରିକିରି ଅବସର ନେଇକିରି ଘରକୁ ଯାଆନ୍ତି, ପାଦରେ ଭାରି କଷ୍ଟ ହୁଏ ଏବଂ ସେ କଷ୍ଟ ତାଙ୍କୁ ଜଣାପଡ଼ିନଥାଏ, କାରଣ ତାଙ୍କର ଧର୍ମ, ତାଙ୍କର ଜନ୍ମ ପ୍ରଭୁଙ୍କର ସେବା କରିବା ପାଇଁ। ତାଙ୍କର ଇଏ ଧରାଧାମକୁ ସେମାନେ ଆସିଛନ୍ତି, ପ୍ରଭୁଙ୍କର ସେବକ ହେଇକରି ଜନ୍ମ ନେଇଛନ୍ତି। ସେମାନେ ପ୍ରଭୁଙ୍କର ପ୍ରିୟ ସେବକ, ତେଣୁ ସେମାନେ ସେବା ତତ୍ପରତାର ସହିତ ତାଙ୍କର ସେବା ଧର୍ମକୁ, କର୍ତ୍ତବ୍ୟକୁ ପାଳନ କରୁଛନ୍ତି। ଆମେ କହୁଥିଲୁ ପତିତ ପାବନ ବାନା ଦେଖନ୍ତୁ, ଦର୍ଶନ କରି ପ୍ରଣାମ କରିଦିଅନ୍ତୁ। ରାତ୍ର ସମୟ ମହାପ୍ରଭୁଙ୍କର ସରିଗଲା ଆଜ୍ଞା, ବାହାର ଚନ୍ଦନ ଯାତ୍ରା ସରିଗଲା। ଆଉ କ'ଣ ଅଛି ଆଜ୍ଞା ବାହାର ଚନ୍ଦନ ଯାତ୍ରା? ମହାପ୍ରଭୁ ଏ ଚନ୍ଦନ ଯାତ୍ରାକୁ ସମ୍ପନ୍ନ କରି ଫେରୁଛନ୍ତି ସୁନ୍ଦର ଭାବରେ। ମହାପ୍ରଭୁଙ୍କର ବାହାର ଚନ୍ଦନ ସରିଲା, କାଲିଠାରୁ ଭିତର ଚନ୍ଦନ, ଭିତର ଚନ୍ଦନ ଯାତ୍ରାର ଅପୂର୍ବ ଦର୍ଶନ ମଧ୍ୟ ଭକ୍ତମାନେ କରିବେ। ଏବଂ ଭିତର ଯେଉଁମାନେ ଯିବେ ଭିତରକୁ, ଶ୍ରୀମନ୍ଦିର ଭିତରକୁ, ସେମାନେ ଦର୍ଶନ କରିବେ। ତେଣୁ ଭିତର ଚନ୍ଦନ ଆଉ କ'ଣ କିଏ ଦେଖିପାରିବେ କି ଆଜ୍ଞା? ଭିତର ଚନ୍ଦନ ମହାପ୍ରଭୁଙ୍କର ଏସବୁ, ବାହାର ଚନ୍ଦନ ନରେନ୍ଦ୍ରରେ ଆପଣମାନେ ଦର୍ଶନ କରୁଥିଲେ ସୁନ୍ଦର ଭାବରେ। ପ୍ରଭୁ ଫେରୁଛନ୍ତି ଏବଂ ଭିତର ଚନ୍ଦନ, ଭିତର ଚନ୍ଦନ କିପରି ହୁଏ ନା, ଭିତର ଚନ୍ଦନର ପ୍ରମୁଖ ଆପଣ ଦେଖିବେ, ଭିତର ଚନ୍ଦନ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ହୁଏ, ଭିତର ଚନ୍ଦନରେ ଦେଖନ୍ତୁ ପ୍ରଭୁ ଆସୁଛନ୍ତି ମଣି ବିମାନରେ। ମଣିମାଙ୍କର ଅପୂର୍ବ ଦର୍ଶନ, ତାଙ୍କ ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ପ୍ରଭୁଙ୍କ ସହିତ ଅଛନ୍ତି। ସୁନ୍ଦର ଭାବରେ ନୃତ୍ୟାଙ୍ଗନାମାନେ, ଆମର ନୃତ୍ୟଶିଳ୍ପୀମାନେ, ନୃତ୍ୟ ଗୁରୁମାନେ ତାଙ୍କର ନୃତ୍ୟକୁ ମଧ୍ୟ ପ୍ରଦର୍ଶନ କରୁଛନ୍ତି ପ୍ରଭୁଙ୍କର। ଇଏ କେବଳ ପ୍ରଭୁଙ୍କ ପାଇଁ, ଇଏ ଆଉ କାହା ପାଇଁ ନୁହଁ ଆଜ୍ଞା। ତେଣୁ ଦେଖନ୍ତୁ, ଇଏ ସେବା, ଇଏ ହେଉଛି ସ୍ୱ ଇଚ୍ଛାରେ ପ୍ରଭୁଙ୍କୁ ସେବା ଅର୍ପଣ କରୁଛନ୍ତି। ତେଣୁ ଅନେକ ପ୍ରକାରର ଉପଚାର ମଧ୍ୟ ପ୍ରଭୁଙ୍କ ସହିତ ରହିଅଛନ୍ତି ଏବଂ ପ୍ରଭୁଙ୍କର ଆଜି ଏକ ଦିବ୍ୟ ବେଶ, ଆଜି ସୁନ୍ଦର ବେଶ, ଅନ୍ତିମ ଦିବସରେ ଅପୂର୍ବ ବେଶ ମଣିମାଙ୍କର। ଏବଂ ଭିତର ଚନ୍ଦନ କଥା ଆମେ ଆଲୋଚନା କରୁଥିଲେ। ଭିତର ଚନ୍ଦନର ପ୍ରମୁଖ ଅଂଶ କ'ଣ ଜାଣନ୍ତି? ଇଏ ହେଉଛି ଜଳକ୍ରୀଡ଼ା। ଜଳକ୍ରୀଡ଼ା ନା ଇଏ ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ସାବିତ୍ରୀ ଅମାବାସ୍ୟା ଓ ଶୀତଳ ଷଷ୍ଠୀ, ଏଇ ଚାରୋଟି ତିଥିରେ ଶ୍ରୀମନ୍ଦିର ଅନ୍ତର୍ଗତ ଜଳକ୍ରୀଡ଼ା ମଣ୍ଡପରେ କୁଣ୍ଡରେ ଠାକୁରଙ୍କର ଜଳକ୍ରୀଡ଼ା ଅନୁଷ୍ଠିତ ହୁଏ। ଆଉ ତ୍ୱୟି ପ୍ରସନ୍ନେ ଜଗତାଂ ପ୍ରସାଦ, ଏଇ ନ୍ୟାୟ, ଇଏ ନ୍ୟାୟ କ'ଣ ନା, ଇଏ ନ୍ୟାୟରେ ମାନବୀୟ ଲୀଳାଶୀଳ ମହାପ୍ରଭୁ ଜଳକ୍ରୀଡ଼ା ମାଧ୍ୟମରେ ନିଜେ ଶୀତଳ ହୋଇକରି ଜଗତର ଶାନ୍ତି ବିଧାନ କରିଥାନ୍ତି। ଆଉ ସେହିପରି ଆଲଟ ସେବା ମଧ୍ୟ ଏହି ସମୟରେ ଗୁରୁତ୍ୱ ରଖେ। ବିଷ୍ଣୁ ଧର୍ମୋତ୍ତର ପୁରାଣରେ ଅନୁଲିପ୍ୟମ ଜଗନ୍ନାଥମ ତାଳ ବୃକ୍ଷେନ ଆମର ବୀଜୟେତ ବିଷ୍ଣୁ ଲୋକମବାପ୍ନୋତି ପୁରୁଷସ୍ତେନ କର୍ମଣା। ଏହାର ଅର୍ଥ ହେଉଛି ମହାପ୍ରଭୁଙ୍କୁ ଚନ୍ଦନରେ ବିଲିପ୍ତ କରି ଆଲଟ ଚାଳନ ଦ୍ୱାରା ବିଞ୍ଚି ଦେଲେ ବିଷ୍ଣୁଲୋକ ପ୍ରାପ୍ତିର ଫଳଶ୍ରୁତି ମଧ୍ୟ ରହିଛି ବିଷ୍ଣୁ ଧର୍ମୋତ୍ତର ପୁରାଣରେ। ତେଣୁ ଇଏ ହେଲା ଭିତର ଚନ୍ଦନ। ଆଉ ମଣିମାଙ୍କର ବାହାର ଚନ୍ଦନ ସରିଲା, ଭିତର ଚନ୍ଦନ ଜାତ। ଏବଂ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କ ସହିତ ମଣି ବିମାନରେ ମଣିମା ବିରାଜମାନ ହୋଇ ଭବ୍ୟ ପଟୁଆରରେ ତାଙ୍କ ଭକ୍ତମାନଙ୍କ ସହିତ, ଆଗରେ ଭକ୍ତ, ପଛରେ ଭକ୍ତ ଏବଂ ପଛରେ ସଙ୍ଗତରେ ମଧ୍ୟ ପଞ୍ଚ ମହାଦେବ ଅଛନ୍ତି। ଏବଂ ଆଜି ମଧ୍ୟ ଲୋକନାଥ ମହାଦେବ ମହାପ୍ରଭୁଙ୍କର, ମାନେ ଲୋକନାଥ ମହାପ୍ରଭୁଙ୍କର ଆଜି ସର୍ବାଙ୍ଗ ଚନ୍ଦନ ମଧ୍ୟ ଆଜି। ତେଣୁ ଆଜି ଚନ୍ଦନ ଯାତ୍ରାର ଅନ୍ତିମ ଦିବସରେ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ, ଲୋକନାଥ ମହାପ୍ରଭୁ, ଜଗନ୍ନାଥ ଲୋକନାଥ, ୟାଙ୍କର ସମ୍ପର୍କ ଆଜ୍ଞା କ'ଣ କହିବା? ଇଏ ପଞ୍ଚମହାଦେବ ଆଙ୍କ ଯାତ୍ରାରେ ସମ୍ମିଳିତ ହୋଇଛନ୍ତି ଏବଂ ସ୍ୱୟଂ ଲୋକନାଥ ମହାପ୍ରଭୁଙ୍କ ପାଖକୁ ମଧ୍ୟ ପ୍ରଭୁ ଯାଉଥିଲେ ଶମ୍ଭୁ ଏକାଦଶୀରେ, ମଦନମୋହନ ଯାଉଥିଲେ। ଏବଂ ଇଏ ପରମ୍ପରା ଅଦ୍ୟାବଧି ବନ୍ଦ ହୋଇଯାଇଥିଲେ ମଧ୍ୟ ଇଏ ପରମ୍ପରା ରହିଛି। ଶମ୍ଭୁ ଏକାଦଶୀ, ମହାଶିବରାତ୍ରି, ଏସବୁ ଅନେକ ପରମ୍ପରା ଲୁପ୍ତ ହୋଇଯାଇଛି। ଭଗବାନ ଶଙ୍କର ୟାଙ୍କ ଯାତ୍ରାରେ ସମ୍ମିଳିତ ହୁଅନ୍ତି ଏବଂ ସ୍ୱୟଂ ଭଗବାନ ବିଷ୍ଣୁ ତାଙ୍କ ଯାତ୍ରାରେ ସମ୍ମିଳିତ ହୁଅନ୍ତି। ତେଣୁ ଶିବ ବିଷ୍ଣୁଙ୍କ ଭିତରେ କିଏ ଭେଦ କିଏ କରିବ, ଅଲଗା ତାଙ୍କୁ କିଏ କରିବ? ସେ ତ ଏକ ହେଇକିରି ଅଛନ୍ତି। ଆଉ ଭଗବାନ ବଡ଼ଦାଣ୍ଡରେ ଆସିକିରି ପହଞ୍ଚିଗଲେ। ଦେଖୁଛନ୍ତି, ବଡ଼ଦାଣ୍ଡରୁ ମହାପ୍ରଭୁଙ୍କର ବାହୁଡ଼ୁଛନ୍ତି ପ୍ରଭୁ ମଣିବିମାନରେ ନିଜ ପ୍ରାସାଦକୁ। ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ମଣିମା ବଡ଼ଦାଣ୍ଡରେ ଆସିକିରି ପହଞ୍ଚିଗଲେ। ହରି ହରି ବୋଲ ମଣିମା, ହରି ହରି ବୋଲ। ତ ଭଗବାନ ମଦନ ସୁନ୍ଦରଙ୍କର ଆତ୍ମା ହେଉଛନ୍ତି ପଶୁପତି, ଆତ୍ମା ମୋହର ପଶୁପତି।
ତେଣୁ ଶିବ ହେଉଛନ୍ତି ବିଷ୍ଣୁଙ୍କର ଆତ୍ମା, ବିଷ୍ଣୁଙ୍କ ହୃଦୟରେ ଶିବ, ଶିବଙ୍କ ହୃଦୟରେ ବିଷ୍ଣୁ। ଆଉ ଶମ୍ଭୁ ଉପାସକ ନହି ହରି ନିନ୍ଦକ, ପରମ ସାଧୁ ପରମାର୍ଥ ବିନ୍ଦକ। ଇଏ ପବିତ୍ର ପରମ୍ପରା, ହରିହରାତ୍ମିକା ଉପାସନାର ଦିବ୍ୟ ପରମ୍ପରା ଇଏ କେବଳ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଦେଖିବାକୁ ପାଇବେ, ଯେଉଁଠି ଅର୍ଦ୍ଧେକ ହର ଅର୍ଦ୍ଧେକ ହରି ରହିଛନ୍ତି ଗୋଟିଏ ଲିଙ୍ଗରେ ଜମ୍ବେଶ୍ୱର ମହାଦେବ। ତେଣୁ ଇଏ ଏହାର ଇଏ ଏ କ୍ଷେତ୍ରର ପରମ୍ପରା ହେଉଛି ଆଜ୍ଞା ଅନନ୍ୟ ସ୍ୱତନ୍ତ୍ର ପରମ୍ପରା। ଦେଖନ୍ତୁ ମହାପ୍ରଭୁ କିପରି ଆସୁଛନ୍ତି। ପଞ୍ଚ ମହାଦେବଙ୍କର ମଧ୍ୟ ବିମାନ ଟିକେ ଦୃଶ୍ୟମାନ ହେଉଛନ୍ତି, ପଛରେ ପଞ୍ଚ ମହାଦେବ ଆସୁଛନ୍ତି। ଏବଂ ବିରଳ କଥା କ'ଣ, ଆପଣ ଦେଖିଲେ ଗଲାବେଳକୁ ଆଗରେ ପ୍ରଭୁ ଯାଉଛନ୍ତି, ଆସିଲା ବେଳକୁ ଆଗରେ ପ୍ରଭୁ ଆସୁଛନ୍ତି, ଏବଂ ପଛରେ କିଏ ଥାନ୍ତି ନା ପଛରେ ବିମାନ ପଛରେ ଲୋକନାଥ ମହାଦେବ ଥାନ୍ତି। ମଣି ବିମାନର ଠିକ୍ ପଛରେ ଆପଣ ଦେଖିବେ ଲୋକନାଥ ମହାପ୍ରଭୁ, ତାଙ୍କ ପଛରେ ଯମେଶ୍ୱର, ତାଙ୍କ ପଛରେ ମାର୍କଣ୍ଡ, ତାଙ୍କ ପଛରେ କପାଳମୋଚନ ନୀଳକଣ୍ଠ। କିନ୍ତୁ ଚାପ ଖେଳିଲା ବେଳେ ଆପଣ ଦେଖୁଥିଲେ ଯେ ପଞ୍ଚ ମହାଦେବଙ୍କର ଚାପ ଆଗରେ ବାହାରୁଥିଲେ। ଇଏ ବୈଚିତ୍ର୍ୟତା ଭଗବାନ ଶଙ୍କର। ଆହା ମଣିମା, ଜୟ ଜୟ ମଦନ ମନୋହର ରୂପ ବ୍ରଜବନିତା ଜନମାନସ ଦୀପ, ଆଞ୍ଜଲିନାଂ ୟାଚେ ଦୟୟା ଅନୁଦିନମେବଂ ବିହରେ ମୟା, ଲାକ୍ଷାଂ ବିଲିକ୍ଷେୟଂ ପାହି ଲକ୍ଷ୍ମୀ ରମଣ ଚରଣಂ ଦେହି। ଭକ୍ତ କହୁଛନ୍ତି ପ୍ରଭୁ ମୋତେ ଲକ୍ଷ୍ମୀ ରମଣଙ୍କର ଚରଣକୁ ପ୍ରଦାନ କରନ୍ତୁ। ଆହେ ମହାପ୍ରଭୁ, ସୁନ୍ଦର ଭାବରେ ଦେଖନ୍ତୁ ଆସୁଛନ୍ତି ପଞ୍ଚ ମହାଦେବଙ୍କର ମଧ୍ୟ ବିମାନକୁ ଦେଖନ୍ତୁ, ହାଲକେଇ ହାଲକେଇ ପଞ୍ଚ ମହାଦେବଙ୍କର ମଧ୍ୟ ଦର୍ଶନ ହେଉଛି। ମଣି ବିମାନ ଆଗରେ, ପଛରେ ରହିଛନ୍ତି ଭଗବାନ ଶଙ୍କର। ଆଉ ମଣି ବିମାନକୁ ଦେଖିଲେ ମଣି ବିମାନ ମଧ୍ୟ ଶୈଳୀ ଦେଖନ୍ତୁ ଏମିତି ନିର୍ମାଣ ହେଇଛି, କେମିତି ଦୋହଲୁଛନ୍ତି। ବିମାନର ଉପର ଭାଗ ଆପଣ ଦେଖିବେ ସତେ ଯେପରି ଆପଣଙ୍କୁ ମନେ ହେବ ଦେଖିଦେଲେ ନଟ ଶିକୁଳା ସବୁ ଢିଲା ହେଇଯାଇଛି ବୋଧେ, ନଟ ବୋଲ୍ଟ ସବୁ ଢିଲା ହେଇଯାଇଛି, ଏହିପରି ଅନୁଭୂତ ହେବ ଆଜ୍ଞା ନିଶ୍ଚିତ ଭାବରେ। ତେଣୁ ଇଏ ଏକ ଅପୂର୍ବ ମହାପ୍ରଭୁଙ୍କର ପ୍ରତ୍ୟେକଟି ଉପଚାର ସେବା, ପ୍ରତ୍ୟେକଟି ସେବାରେ ଲାଗୁଥିବା ସାମଗ୍ରୀ ସବୁ ଦିବ୍ୟ ଏବଂ ସ୍ୱତନ୍ତ୍ର। ଏଭଳି ସାମଗ୍ରୀ, ଏଭଳି ବସ୍ତୁ ଆପଣ ଅନ୍ୟତ୍ର ଉତ୍କଳ ପ୍ରଦେଶରେ, ଭାରତବର୍ଷରେ ଆଉ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ପ୍ରଭୁ ଆସୁଛନ୍ତି ତାଙ୍କର ସେଇ ବାହାର ଚନ୍ଦନ ଯାତ୍ରାକୁ ସମ୍ପନ୍ନ କରି। ଆଜି ଆଜ୍ଞା ଅନ୍ତିମ ରଜନୀ, ଅନ୍ତିମ ଦିବସ ବାହାର ଚନ୍ଦନ ଯାତ୍ରାର। ପୁଣି ଆର ବର୍ଷକୁ ଆଜ୍ଞା ପ୍ରଭୁଙ୍କର ଦର୍ଶନ କରିବା। ମହାପ୍ରଭୁ ଆସୁଛନ୍ତି, ଭକ୍ତମାନେ ଆନନ୍ଦର ସହିତ ନାଚି ନାଚି ଭଜନ କରି କରି ଗାଇ ଗାଇ ସୁନ୍ଦର ଭାବରେ ଆସୁଛନ୍ତି। ହରିନାମ ଭଜମନ ନ କରି ହେଳା, ଏ ଭବୁ ପାରି କରିବେ ସେ ଚକା ଡୋଳା, ତୁଣ୍ଡେ ଧରି ସେହି ନାମ କରୁଥା ତୁ ସବୁ କାମ, ନ ଆସିବ ପରମାଦ ନ ବୁଡ଼ିବ ତୋହରି ଭେଳା। ତେଣୁ ସେଇ ପ୍ରଭୁଙ୍କର ନାମକୁ ଭରସା କରି ଭକ୍ତମାନେ ଆନନ୍ଦର ସହିତ ଆସୁଛନ୍ତି। ପଞ୍ଚ ମହାଦେବ ମଧ୍ୟ ପଛରେ ଆସୁଛନ୍ତି। ଭଗବାନ ଶଙ୍କର ଆଗରେ ଚାପ ଖେଳିବାକୁ ଗଲାବେଳକୁ ଶିବ ଆଗୁଆ ଯିବେ। ଓମ୍ ଡିମ୍ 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 ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦାୟସ୍ୟ ବୈ ଫୁମ୍ ଫୁମ୍ ଫୁଙ୍କତ ସର୍ପଜାଲ ହୃଦୟಂ ଘମ୍ ଘମ୍ ଚ ଘଣ୍ଟାରବಂ ବମ୍ ବମ୍ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ ପରಂ ଭମ୍ ଭମ୍ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେତ ଶିବಂ ଶଙ୍କରಂ। ଆହେ ମହାପ୍ରଭୁ, ଭଗବାନ ଶଙ୍କରଙ୍କର ଦର୍ଶନ ବିମାନ ପଛରେ ଦେଖନ୍ତୁ ଏବଂ ଆଗରେ ପ୍ରଭୁ ଆସୁଛନ୍ତି। ଅପୂର୍ବ ପଟୁଆର ବଡ଼ଦାଣ୍ଡର ଶୋଭା ଦେଖନ୍ତୁ। ସୁନ୍ଦର ଭାବରେ ସକଳ ଭକ୍ତମାନେ ଦର୍ଶନ କରି ଧନ୍ୟ ଧନ୍ୟ ମନେ କରୁଛନ୍ତି ନିଜକୁ। ମଣିମା ବଡ଼ଦାଣ୍ଡ ଆଜି କ'ଣ ନରେନ୍ଦ୍ର ସରୋବର ଝୁରୁ ନଥିବ ପ୍ରଭୁଙ୍କୁ କହିଲେ। ନନ୍ଦାଭଦ୍ରା ଚାପ ଦୁଇ ଗୋଟି, ନନ୍ଦାଭଦ୍ରା ଯେଉଁ ଚାପ ଦୁଇଟି ପ୍ରଭୁ ଖେଳୁଥିଲେ ଚାପ, ସେ ଚାପ ମନ ଦୁଃଖ କରୁନଥିବେ, କାରଣ ପ୍ରଭୁ ପଳେଇ ଆସୁଛନ୍ତି। ତେଣୁ ପ୍ରଭୁ ବୁଝେଇକିରି ଆସିବେ, ପୁଣି ଆର ବର୍ଷକୁ ଆସିବା। ତେଣୁ ଦେଖନ୍ତୁ ଇଏ ଯାତ୍ରାକୁ ସମ୍ପନ୍ନ କରି ମହାପ୍ରଭୁ ଫେରୁଛନ୍ତି। ତାଙ୍କ ଯାତ୍ରା ଇଏ, ତାଙ୍କର କ୍ଷେତ୍ର। ଆସୁଛନ୍ତି, ଟିକେ ଆସୁଛନ୍ତି, ପୁଣି ଟିକେ ରହିଯାଉଛନ୍ତି, ବାହୁଡ଼ା ଯାତ୍ରା କରୁଛନ୍ତି। ସାରିଣ ସାରିଣ ବାରି ବିହାର ବିଜେ ବ୍ରଜ ରାମା ହୃଦ ହାର। ଦେଖନ୍ତୁ ଆସୁଛନ୍ତି ମଣି ବିମାନରେ, ବାମେ ସିନ୍ଧୁ ସୂତା ଦକ୍ଷିଣେ ଧର, ପାଶରେ ଶଙ୍କର କଟି ତଟେ ପୀତାମ୍ବର। କି ଅପୂର୍ବ ରଚନା ଆଜ୍ଞା ଦେଖନ୍ତୁ। ତେଣୁ ଇଏ ବଡ଼ଦାଣ୍ଡ ଏତେ ରାତ୍ର ହେଲେ ମଧ୍ୟ ଆଜି ପ୍ରଭୁଙ୍କ ପାଇଁ ଭିଡ଼, ପ୍ରଭୁଙ୍କ ପାଇଁ ଗହଳି, କାରଣ ସିଏ ଗହଳି କରି ଚହଳ ପକେଇ ଆସୁଛନ୍ତି ବଡ଼ଦାଣ୍ଡରେ ସୁନ୍ଦର ଭାବରେ। ଆଜି ଗୋପେଶ ବେଶ ଆଜ୍ଞା ଆମ ମହାପ୍ରଭୁଙ୍କର, ଆଉ ଗୋପେଶ ବେଶ, ଗୋପର ସିଏ ହେଉଛନ୍ତି ଈଶ। ଏବଂ ସମସ୍ତେ କୃତକୃତ୍ୟ ହେଇଯାଉଛନ୍ତି ପ୍ରଭୁଙ୍କର ପଟୁଆରରେ। ମା ମଣିମା ଆସୁଛନ୍ତି ଏବଂ ଇଏ ପଟୁଆରକୁ ଦର୍ଶନ କରି ଭକ୍ତ ଧନ୍ୟ ହେଇଯାଉଛନ୍ତି। ଏବଂ କାଲି ଆଜ୍ଞା ଆପଣ ଦର୍ଶନ କରିଥିଲେ ଭଉଁରୀ ଜଳଭ୍ରମଣିକା ଯାତ୍ରା। ଆଜି ମଣିମା ଦିନ ଚାପ ସମ୍ପନ୍ନ କରି ଚାପ ଉପରେ ଏ ହଳଦୀ ପାଣି ନୀତି ମଧ୍ୟ ଆପଣ ଦେଖିଛନ୍ତି, ବନ୍ଦାପନା ହଳଦୀ ପାଣି ଏବଂ ପିଚିକାରି ଖେଳ, ଇଏ ସମସ୍ତ ନୀତି ସମ୍ପନ୍ନ କରି ଆଜି ରାତ୍ରି ଚାପ ନାହିଁ ଆଜ୍ଞା, ଅନ୍ତିମ ଦିବସରେ ରାତ୍ରି ଚାପ ନଥାଏ। ତେଣୁ ପ୍ରଭୁଙ୍କର ବିଚିତ୍ର ପରମ୍ପରା, ମଣିମା ସୁନ୍ଦର ଭାବରେ ଆସୁଛନ୍ତି ମଣି ବିମାନରେ, ଟିକେ ଆସୁଛନ୍ତି ଟିକେ ରହିଯାଉଛନ୍ତି, ଟିକେ ଆସୁଛନ୍ତି ଟିକେ ରହିଯାଉଛନ୍ତି।
ଆଉ ତାଙ୍କ ସହିତ ମଧ୍ୟ ପଞ୍ଚ ମହାଦେବ। ସଙ୍ଗତେ ପଞ୍ଚ ପାଣ୍ଡବ ଲଭନ୍ତି ଆନନ୍ଦ। ପଞ୍ଚ ପାଣ୍ଡବ ସଙ୍ଗତରେ ଅଛନ୍ତି। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଯାତ୍ରା ଆଜ୍ଞା, ଇଏ ଯାତ୍ରାକୁ ଆପଣ ଦେଖିବେ, ଇଏ ଗୋଟେ ମାନେ ବିଶେଷତ୍ୱ କ'ଣ ରହିଛି ଆପଣ ଜାଣନ୍ତି? ମହାପ୍ରଭୁଙ୍କର ଏଇ ଜାତ, ପ୍ରଭୁ ଜାତକୁ ସମାପନ କରି ମଣିମା ଆସୁଛନ୍ତି। ଆଉ ପଞ୍ଚ ପାଣ୍ଡବ ମହାପ୍ରଭୁଙ୍କ ସହିତ କ'ଣ କରନ୍ତି? ପଞ୍ଚ ପାଣ୍ଡବ ତାଣ୍ଡବ କାରିଏ ପଛରେ, ପଞ୍ଚ ପାଣ୍ଡବ ତାଣ୍ଡବ କାରିଏ ପଛରେ। ସ୍ୱୟଂ ଭଗବାନ ଶଙ୍କର ଆସୁଛନ୍ତି ତାଣ୍ଡବ କରିକିରି। ଆଉ ହରିଙ୍କ ସହିତ ହର ଯଦି ରହିବେନି, ସବୁବେଳେ ହର ଅଛନ୍ତି ଆଜ୍ଞା। ହରିଙ୍କ ସହିତ ହର ଅଛନ୍ତି, ହରଙ୍କ ସହିତ ହରି ଅଛନ୍ତି। ଇଏ ତାଙ୍କୁ ଭଜିଲେ ସିଏ ତାଙ୍କୁ ଭଜନ୍ତି। ଭଗବାନ କ'ଣ କହୁଛନ୍ତି ବାମଦେବ ସଂହିତାରେ? କହୁଛନ୍ତି, ହେ ପାର୍ବତୀ, ମୁଁ ପରା ଗରୁଡ଼ ହେଇକିରି ତାଙ୍କ ମନ୍ଦିରରେ ବସିଛି। ଅହଞ୍ଚ ଖଗରୂପେଣ ତସ୍ୟୈବ ବାହନଂ ପ୍ରିୟେ। ଆଉ କ'ଣ ଜାଣିଛ? ମୋ ମନ୍ଦିରରେ ସୋପି ବୃଷଭ ରୂପେଣ, ସିଏ ବୃଷଭ ହେଇକିରି ମୋ ମନ୍ଦିରରେ ବସିଛନ୍ତି। ଇଏ ସୁନ୍ଦର ପରମ୍ପରା ଦେଖନ୍ତୁ। ମଣି ବିମାନର ଉର୍ଦ୍ଧ୍ୱ ଦେଶରେ ଶୁଆ ଦୁଇ ଗୋଟି କିପରି ପରସ୍ପରକୁ ଚାହିଁ ରହିଛନ୍ତି। ଇଏ ମଧୁରତା, ଇଏ ପ୍ରେମର ଭାବ, ଇଏ ଆନନ୍ଦର ଭାବ। ଆଉ ମହାପ୍ରଭୁ ମଣି ବିମାନରେ ବସିଛନ୍ତି। ଆଜି ଏକ ଅପୂର୍ବ ବେଶ ଆଜ୍ଞା। ଆଉ ବେଶ କାରଣ ଭକ୍ତଙ୍କ ପାଇଁ ଏସବୁ ବେଶ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଭକ୍ତ କୁହନ୍ତି, ମହାପ୍ରଭୁ, ତେଣୁ ଆପଣଙ୍କର ବେଶକୁ ଦେଖି ଆମ ଆଖି ନିର୍ମଳ। ଆଉ ମହାପ୍ରଭୁ ଏଇ ଯେଉଁ ବେଶ ହୁଅନ୍ତି କାହା ପାଇଁ ନା ଭକତ ଲାଗି ମୁଁ ସାଜେ ନାନା ବେଶ। ଭକ୍ତ ପାଇଁ ଏସବୁ ନାନା ବେଶ। ଆଗ ରାମକୃଷ୍ଣ ଆଗରେ ଆଗରେ ଯାଇଛନ୍ତି, ପଛରେ ମହାପ୍ରଭୁ ମଣି ବିମାନରେ ଆସୁଛନ୍ତି, ତାଙ୍କ ପଛରେ ଆସୁଛନ୍ତି ଭଗବାନ ଶଙ୍କର। ରାମକୃଷ୍ଣ ଭ୍ରାତା ତୁଲେ ପ୍ରାସାଦୁ ବାହାର। ଆଗ ରାମକୃଷ୍ଣ ଯାଇଥିଲେ ନରେନ୍ଦ୍ର ସରୋବରକୁ, ଫେରିଲେ ମଧ୍ୟ ଆଗରେ ଆଗରେ ରାମକୃଷ୍ଣ ଯିବେ। ଯେତେବେଳେ ଯେକୌଣସି ଇଏରେ ଦେଖନ୍ତୁ ଆଜ୍ଞା, ରଥରୁ ରାମକୃଷ୍ଣ ଆଗ ଯିବେ। ଇଏ ପରମ୍ପରା, ସ୍ୱତନ୍ତ୍ର ପରମ୍ପରା। ଆଉ ସୁନ୍ଦର ବଡ଼ଦାଣ୍ଡର ଇଏ ଅପୂର୍ବ ପରିବେଶ, ନିର୍ମଳ ବିଧୁମଣ୍ଡଳ ସୁଖ ଦାମୋଦର, ପଞ୍ଚପାଣ୍ଡବ ତାଣ୍ଡବ କାରିଏ ପଛର, ତେଜି ଶ୍ରୀ ନୀଳକନ୍ଦର, ତେଜି ଶ୍ରୀ ନୀଳକନ୍ଦର। ପଟୁଆରୀ ନୃତ୍ୟ ଗୀତ ଅଶେଷ ପ୍ରକାର, ଭିଆଇଣ ହାଜର ଯେ ଚନ୍ଦନ କାସାର, ତେଜି ଶ୍ରୀ ନୀଳକନ୍ଦର, ତେଜି ଶ୍ରୀ ନୀଳକନ୍ଦର। ନୀଳକନ୍ଦରକୁ ପ୍ରଭୁ ତ୍ୟାଗ କରିକିରି ଆପଣ ଯାଇଥିଲେ ଯେ ପୁଣି ଫେରୁଛନ୍ତି। ଆହେ ଚୋର ଚାତୁର ମଣି ମଣିମା, ଭକ୍ତଙ୍କର ଆପଣ ହୃଦୟକୁ ଚିତ୍ତକୁ ଚୋରି କରିଛନ୍ତି। ଭକ୍ତ ଆପଣଙ୍କ ପଛରେ ପଡ଼ିଛନ୍ତି, ଦେଖୁନାହାନ୍ତି? ପଛରେ ଭକ୍ତ, ଆଗରେ ଭକ୍ତ। ଭକ୍ତ ଆପଣଙ୍କୁ ଛାଡ଼ି ପାରୁନାହାନ୍ତି, ଛାଡ଼ିବେ କେମିତି ପ୍ରଭୁ? ଜୀବ ପରମର ପରା ଇଏ ଅପୂର୍ବ ସମ୍ପର୍କ ପ୍ରଭୁ, ଜନ୍ମ ଜନ୍ମାନ୍ତର ସମ୍ପର୍କ। ଭବସାଗରରେ ଭକ୍ତ ବୁଡ଼ିକିରି ଅଛନ୍ତି। ମଣିମା ଯାଇଥିଲେ ନରେନ୍ଦ୍ର ସରୋବରକୁ, ସୁନ୍ଦର ଭାବରେ ଚାପକୁ ଚନ୍ଦନ ଯାତ୍ରା ବାହାର ଚନ୍ଦନକୁ ସମ୍ପନ୍ନ କରି ଫେରୁଛନ୍ତି ବଡ଼ଦାଣ୍ଡରେ ପ୍ରଭୁ। ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଆଉ ଆସୁ ଆସୁ ଯେମିତି ପ୍ରଭୁ ରହିଯାଉଛନ୍ତି, ଭକ୍ତ ସେଇଠି ଆପଣ ଲକ୍ଷ୍ୟ କରିବେ, ଭକ୍ତମାନେ ଶ୍ରଦ୍ଧାଳୁମାନେ ମଧ୍ୟ ପଛକୁ ଚାହୁଁଛନ୍ତି। ଦେଖନ୍ତୁ, ଭକ୍ତ ଆସୁଛନ୍ତି, ଆଗକୁ ଆଗକୁ ଆସୁଛନ୍ତି। ଯେଉଁଠି ପ୍ରଭୁ ଟିକେ ରହିଯିବେ, ସେଇଠି ଭକ୍ତ ଆଜ୍ଞା ପଛକୁ ବୁଲିକିରି ଚାହିଁବେ। ରାସ, ଛତ୍ର, ଆଲଟ, ଚାମର, ଏ ସମସ୍ତ ପ୍ରକାରର ନାନା ଉପଚାର ସହିତ ଜଗତ ଜଗନ ମଙ୍ଗଳମୂର୍ତ୍ତି ସ୍ୱୟଂ ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳ। ଭଗବାନ ଆସୁଛନ୍ତି, ମଙ୍ଗଳ ମୂର୍ତ୍ତି ଆସୁଛନ୍ତି, ଆସୁଛନ୍ତି। ଯୋଉଠି ଟିକେ ରହିଯିବେ, ସେଇଠି ତାଙ୍କ ଭକ୍ତ ବି ରହିଯିବେ। ଭକ୍ତ ପ୍ରଭୁ ରହିଗଲେ ଭକ୍ତ ରହିଯିବେ, ପ୍ରଭୁ ଆସିଲେ ଭକ୍ତ ଆସିବେ। ଇଏ ଭକ୍ତ ଭଗବାନଙ୍କର ଦିବ୍ୟ ଭାବ, ଜୀବ ପରମଙ୍କର ଅପୂର୍ବ ଭାବ। ମଣିମାଙ୍କର ସେଇ ଦିବ୍ୟ ଲୀଳାକୁ ସମ୍ପନ୍ନ କରି ଜୟ ନୀଳାଚଳନାଥ ଅବନୀ ଜୟ ରମାପତି ପ୍ରଭୁ ମାନବ ଭଗବାନ ମଦନ ସୁନ୍ଦର ରୂପରେ ଲୀଳା କରିବାକୁ ଯାଇଥିଲେ। ଆଉ ଦେଖନ୍ତୁ, ମହାପ୍ରଭୁ ଆସୁଛନ୍ତି, ସମସ୍ତ ଦେବତାମାନେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ବଡ଼ଦାଣ୍ଡରେ ଗଲାବେଳେ ଆକାଶ ମାର୍ଗରୁ ଦେବତାମାନେ ପ୍ରଣାମ କରିଥାନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ଅପୂର୍ବ ଶୋଭାକୁ। ବଡ଼ଦାଣ୍ଡ ଆଜି ସୁନ୍ଦର ଉଛୁଳି ପଡୁଛି, ଚହଳ ଗହଳ ଲାଗିଛି ବଡ଼ଦାଣ୍ଡରେ। ସୁନ୍ଦର ଭାବରେ ଶୃଙ୍ଗାର ରସିକ ଶ୍ରୀ ହରି ନାଥ ଶ୍ରୀତ ଜନବତ୍ସଲ ଶ୍ରୀପତେ ଦେବ ଶ୍ରୀଧର ପରିମଳ ଗନ୍ଧାନ ଦେହି ମକର କୁଣ୍ଡଳ ଶୋଭିତ। ପ୍ରଭୁ ରହିଗଲେ, ତେଣୁ ଭକ୍ତମାନେ ମଧ୍ୟ ରହିକିରି ପଛକୁ ଚାହିଁଲେଣି। ଆଉ ଆସନ୍ତୁ, ଆମେ ସେଇ ଭାବର ସହିତ ଭଜନ ଭଜନକୁ ଶ୍ରବଣ କରି, ଭଜନକୁ ଗାନ କରି, ପ୍ରଭୁଙ୍କ ଦର୍ଶନ କରି ବଡ଼ଦାଣ୍ଡ ଫେରିବା।
ଭୁବନ ଚଳିଲ।
ସାରି ବାରି ବିହାର ଶ୍ରବଣ କରିବା, କଣ୍ଠଦାନ କରିଛନ୍ତି ମହାପ୍ରଭୁ ଭଜନ ସେବିକା ଶ୍ରୀମତୀ କଣ୍ଠ କୀର୍ତ୍ତନ ବାଣୀକୁ ବିରାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏକବିଂଶ ପୃଥିବୀ କ୍ଷେତ୍ର କଲ ମହାପ୍ରଭୁ, ପୃଥିବୀ କ୍ଷେତ୍ର କଲ। ଆଜ୍ଞା ପାଳି।